ଭାଇ କହିଲି ଯୋଉଠୁ ଭାଇ ଲୋକେସନ ଆମର ଭାଇ ଷ୍ଟାର୍ଟ ହେଇଗଲା ବ୍ଲଗଟା। ଦେନ୍ ଭାଇ ଆମେ ବାହାରି ବାହାରି ଚାଲିଛୁ କୋଉଠିକି? ଖୁଲୁଡି ମନ୍ଦିର। ସୋ ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇମାନେ। ଆଉ ଭାଇ, ଶ୍ରାବଣ ମାସ ସ୍ପେଶାଲ ଭାଇ ବୋଲବମ୍, ହର ହର ଶମ୍ଭୁ, ଜୟ ମହାକାଲ ଭାଇମାନେ। ଆଉ ଜାଣିଛନ୍ତି ତ ଭାଇମାନେ, ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଆମେ ବାବାଙ୍କ ପୀଠକୁ ଯାଉ। ଯେକୌଣସି ଭାଇ ସବୁ ସୋମବାର ଯେକୌଣସି ଭାଇ ଗୋଟେ ଅଲଗା ପ୍ରକାର ବାବାଙ୍କ ପୀଠକୁ ଯିବା ହୁଏ, ଯେଉଁଟାକି ଭାଇ ଲୋକ କମ୍ ଜାଣିଛନ୍ତି ଆଉ ଭାଇ ବହୁତ ପ୍ରସିଦ୍ଧ ବି ଅଛି। ମାନେ ଜାଗାର ଲୋକେସନଟା ଭାଇ ଏକ ନମ୍ବର। ପଛରେ ଭାଇ ସାଉଣ୍ଡ ହେଲାଣି ଭାଇ ବାବାଙ୍କର, ତାଙ୍କ ଗୀତର ଭାଇ କୋମାନେ ଭାଇ ସେଠୁ ଲୋକମାନେ ସବୁ ଆସିଲେଣି ରିଟର୍ନ, ଆମେ ଏଇନା ଯାଉଛୁ। ତ ଦେଖିପାରୁଥିବ ଭାଇମାନେ।
ଆଷାଢ଼ ଯାଇଛି ଚାଲି, ଶ୍ରାବଣ ଆସିଛି, ଅସରା ଅସରା ଆଜି ମେଘ
ଏମାନେ ପଳେଇ ଆସିଲେଣି, ବଟ୍ ଆମେ ଯାଇନୁ। ତ ଚାଲନ୍ତୁ ଭାଇମାନେ, ଆମେ ଶୀଘ୍ରଠୁ ଶୀଘ୍ର ଯିବା। ବଟ୍ ଏ ଲୋକେସନଟା କହିଦେଉଛୁ ଆମେ ଏଇନା। ମୁଁ ତ ଭାଇ କେଉଁଝରରେ ଷ୍ଟାର୍ଟ କରୁନି ନା, ମୁଁ କେଉଁଝର ଅଲରେଡ଼ି ପଳେଇ ଆସିଲିଣି। ଥମ୍ବନେଲ୍ ଦେଖି ତ ଜାଣି ସାରିଥିବେନି ଆମେ ଯାଉଛୁ କୁଆଡ଼େ। ତ ଲୋକେସନଟା ହେଉଛି ଭାଇ ଏକ ନମ୍ବର। ଜାଗା ନାଁ ହେଉଛି ଭାଇ ଖୁଲୁଡ଼ି ମହାଦେବଙ୍କ ମନ୍ଦିର ଅଛି ଭାଇ, ଜାଗା ନାଁ ହେଉଛି ଖୁଲୁଡ଼ି। ତ ଏଟାକୁ ଆସିବା ପାଇଁ ଭାଇମାନେ ଆପଣଙ୍କୁ ପାଖାପାଖି କେଉଁଠୁ ଆସିତେ ପଡ଼ିବ କୁହନ୍ତୁ ନା? ଏଟାକୁ ଆସିବା ପାଇଁ ଆପଣ ତେଲକୁଇ ପଟୁ ବି ଆସିପାରିବେ କି ଆପଣ କାଞ୍ଜିପାଣି ନୂଆ ଘାଟି ଧରିକି ଏପଟୁ କୁହନ୍ତୁ ଜଗମୋହନପୁର ବାଟେ ବି ଆସିପାରିବେ। ତେଲକୁଇରୁ ଆସିଲେ ଏପଟୁ ବି 6 କିଲୋମିଟର ହେବ, ଜଗମୋହନପୁରରୁ ବି ଆସିଲେ ଭାଇ ପାଖାପାଖି 6 କିଲୋମିଟର ହେବ। ତାପରେ ଗୋଟେ ଛକ ପଡ଼ିବ, ଯେଉଁଟା ନାଁ ହେଉଛି ଭାଇ ଛାମୁଣ୍ଡା। ଛାମୁଣ୍ଡାରୁ ଆପଣ ଭିତରକୁ ଯିବେ, ଯେଉଁ ଛକରୁ ଯଦି ଜଗମୋହନପୁର ବାଟୁ ଆସିଲେ ଡାହାଣ ସାଇଡ଼୍ ପଡ଼ିବ, ତେଲକୁଇରୁ ଆସିଲେ ଭାଇ ବାଁ ସାଇଡ଼୍ ପଡ଼ିବ। ତ ଭିତରକୁ ଆସିଲା ପରେ ଆଉ ଗୋଟେ ଅଛି, ଗୋଟେ କେତେ ଲେଫ୍ଟ ଟର୍ନ ନେଇକି ସିଧା ସିଧା ପଳେଇବେ। ୟାଠୁ ପାଖାପାଖି ଆଉ 18 କିଲୋମିଟର କେତେ ହେବ, ଯାଇକି ଆପଣ ପାଇଯିବେ ଖୁଲୁଡ଼ି ମନ୍ଦିର। ତ ଚାଲନ୍ତୁ ଭାଇମାନେ, ଏଇନାଠୁ ଆମ ଜର୍ଣ୍ଣି ଷ୍ଟାର୍ଟ କରିଦେବା। ମୁଁ ଆସିକି ଜଷ୍ଟ ଛାମୁଣ୍ଡାରୁ ଟିକେ ଆଗକୁ ପଳେଇ ଆସିଛି, ତ ଏଇନା ଯିବା ଆଗକୁ। ତ ଚାଲନ୍ତୁ, ମୋଟୋ ବ୍ଲଗିଂ ସେଟଅପ୍ରେ ଦେଖାହେଉଛି। ଏମିତି ଭାଇ କହିଲି ଯୋଉଠୁ ଭାଇ ଲୋକେସନ ଆମର ଭାଇ ଷ୍ଟାର୍ଟ ହେଇଗଲା ବ୍ଲଗଟା। ଦେନ୍ ଭାଇ ଆମେ ବାହାରି ବାହାରି ଚାଲିଛୁ କୋଉଠିକି? ଖୁଲୁଡ଼ି ମନ୍ଦିର। ତ ସେଠିକି ଯିବା ପାଇଁ ଭାଇମାନେ ଗୋଟେ ଲୋକେସନଟା ଭାଇ ଅଲଗା ପ୍ରକାର ପାଇବେ ଆପଣମାନେ। ଯେମିତି ଦେଖିପାରୁଥିବେ ପୁରା ଭାଇ ମେଘ ଭରା। ଆଜି ଭାଇ ପାଗଟା କରୁଛି ନା ଅଲଗା ପ୍ରକାର। ସେମିତି ଦେଖିପାରୁଥିବେ ପାହାଡ଼ ଉପରେ ପୁରା ମେଘଟା ଲାଖିକି ଅଛି, ମାନେ ପୁରା ଲାଗିକି ରହିଛି। ସେ ଆଉ ଯାଉନି ସେଠୁ, କହିଲା ନାଇଁ ଆଜି ମୁଁ ବି ବାବାଙ୍କ ଦର୍ଶନ କରିବି। ଠିକ ଅଛି। ଆଉ ଗୋଟେ ଜିନିଷ ଦେଖିପାରୁଥିବେ ଭାଇ, ବିଲ ଗାଁରେ ପୁରା ଏଇନା ଚାଷ ଟାଇମ୍ ହେଇଛି। ସେପଟେ ଭାଇ ତେଲକୁଇ ଆସିକି ଯଦି ତୁମେ ଆମ୍ବ ବାଗାନ ନ ପାଇଲ ତାହେଲେ କି ଫାଇଦା କୁହ? ଆଉ ଏପଟେ ଭାଇ ଚାଲିଛି ପୁରା ଗୋଟେ ଟାଇପ୍ର କହିତେ ଗଲେ କ'ଣ ଚାଲିଛି ଚାଷ ସିଜନ, ମାନେ ତ ଅବଭିୟସଲି ଭାଇ ଚାଷ ଚାଲିବ ନା। ବର୍ଷାଟା ବି ହେଇଛି, ପାଗଟା ବି ଏଇନା ଟିକେ ଫାଙ୍କା କଲା। ଆମେ ଆସିଲା ବେଳେ ମାନେ ଟୋଟାଲି କାଞ୍ଜିପାଣିର ନୂଆ ଘାଟ, ଏଇ ଯୋଉ ପୁରୁଣା ଘାଟଟାରେ ଆସିଲୁ ନା, ତ ସେପଟୁ ଆସୁଛୁ ଭାଇ ପୁରା ବର୍ଷା ପାଇଛୁ, ଆମେ ଟୋଟାଲି ଉଦା ହେଇଯାଇଥିଲୁ ଗାଡ଼ିରେ ବିନା ପାଇଁ। ଦେଖୁଥିବେ ଭାଇ ପାଣି ଫାଣି ପଡ଼ିଛି। ବଟ୍ ଏଠି ଆସିଲା ପରେ ଭାଇ ଏତେ କିଛି ବର୍ଷା ମିଳିଲା ନାହିଁ। ତ ସେଥିପାଇଁ ମାନେ ବହୁତ ଖୁସି ଲାଗୁଛି, ମାନେ ପାଗଟା ପୁରା ଫାଙ୍କା କରିଛି, ମୁଁ ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ ବି କରିପାରିବି। ସବୁ ଭାଇ ଏକ ନମ୍ବର ଅଛି ନା। ତ ସେଥିପାଇଁ ମୁଁ କହିଲି ବ୍ଲଗ୍ଟା ବି ଷ୍ଟାର୍ଟ କରିଦେବା। ବାବାଙ୍କ ପାଖରେ ପହଞ୍ଚିଲେଣି, ଆଉ ଟିକେ ଟିକେ ପରେ ବାବାଙ୍କ ପାଖରେ ଯାଇକି ପହଞ୍ଚିବା। ବଟ୍ ଭାଇ ଦେଖୁଥିବ ମାଉସୀ ମାନେ ବି ନା ତାଙ୍କର ଚାଲିଲେଣି ହଳ କରିବା ପାଇଁ। ହଳ କ'ଣ ମାନେ ହଳ ତ ଏମାନେ କରିବେନି, ଚାଷ କରତେ ଯାଉଛନ୍ତି, ଚାରା ଫାରା ଲଗାନ୍ତି, ଯୋଉ ଚାରା କ'ଣ ଏଇ ଯୋଉ ତଳା ବୁଣିବେ ସବୁଆଡ଼େ। ତାପରେ ବିଲ କାମ ତ ଭାଇ ଜାଣିଥିବେ ସ୍ତ୍ରୀ ଲୋକମାନଙ୍କର ବି ବହୁତ ଥାଏ। କ'ଣ ପୁଅ ପିଲାମାନେ କ'ଣ ଖାଲି ଯାଇକି ହଳ ଫଳ କରନ୍ତି, ତାଡ଼ା ତଡ଼ି କରନ୍ତି, ପୁଣି ଧାନ ମଡ଼ା ହେଲା ବେଳକୁ ଯାଆନ୍ତି। ବଟ୍ ସ୍ତ୍ରୀ ଲୋକମାନଙ୍କର ବହୁତ କାମ ଥାଏ। ଯେଉଁମାନେ ଭାଇ ଗାଁ ଆଡ଼େ ରୁହନ୍ତି ସେମାନେ ତ ଭାଇ ଜାଣିଥିବେ। ବାଇକ୍ର ବି ଭାଇ କିଛି ଦୁଇଟା ନୂଆ କାମ ହେଇଛି, ସେ ମାନେ ବାଇକ୍ଟା ବି ଭାଇ ଚଲେଇତେ ମଜା ଲାଗୁଛି ଆଜି। ଭାଙ୍ଗା ଡେଞ୍ଜର ରାସ୍ତାକୁ ତ ଆମେ ପଳେଇ ଆସିଲୁ, ପୁରା ଜଙ୍ଗଲ ଜଙ୍ଗଲ। ଏଇଭଳିଆ ରାସ୍ତାକୁ ଆସିବୁ ଭାଇ ଅଲଗା ପ୍ରକାର ମଜା ଲାଗେ, because of ଭାଇ ଭାଇବ୍ ମିଳେ। ଆଉ ଶ୍ରାବଣ ମାସରେ ଯଦି ତୁ ଏଇଭଳିଆ ରାସ୍ତାକୁ ନ ଆସିଲୁ ତାହେଲେ ଶ୍ରାବଣ ମାସରେ କେଉଁଝରରେ ରହିକି କିଛି ଫାଇଦା ନାହିଁ। ଏଠି ଗୋଟେ ଛୋଟିଆ ବାଛୁରୀଟେ ଶୋଇଛି ରାସ୍ତା ଉପରେ। ବାଛୁରୀରୁ ଛୋଟିଆରୁ ମନେ ପଇଲା, ଏଇନା ଗୋଟେ ଇନସିଡେଣ୍ଟ ହେଇଗଲା ରାସ୍ତାରେ, ଯେଉଁଟାକି ହବା କଥା ନଥିଲା। ଯେଉଁଟାକି କ'ଣ ନା ଗୋଟେ କାର୍ ବାଲା, ସେମାନେ ବି I think ମନ୍ଦିର ଯାଇଥିଲେ, ଦେନ୍ ରିଟର୍ନ ଆସୁଥିଲେ। ତ ଗାଡ଼ି ସ୍ପିଡ଼ରେ ନଥିଲା, ହାଲକା ଫୁଲକା ସ୍ପିଡ଼ ଥିଲା। ରାସ୍ତା ଉପରେ ଗୋଟେ ଜାଗାରେ ବାଛୁରୀଟେ ଶୋଇଥିଲା, ତା ଗୋଡ଼ ପାଖରେ ଟଚ୍ କରିକି ପଳେଇଲେ। ବେଶୀ କିଛି ହେଇନି ବାଛୁରୀର, ବଟ୍ ହାଲକା ଫୁଲକା ଟିକେ ବ୍ଲିଡ଼ିଂ ବାହାରୁଥିଲା। ଆଉ ଏପଟୁ କୁଆଡ଼େ ମୁଁ ଏଟା ପିଚୁ ହେଇଛି ନା ପିଚୁ ହବ?
ଏମିତି ସବୁ ରାସ୍ତା, ମାନେ ଏପଟୁ ଆସିକି ରାଇଟ୍ ସାଇଡ୍ ଥରେ ନେବୁ, ପୁଣି ଆଉ ଥରେ ଲେଫ୍ଟ ସାଇଡ୍ ନେବୁ, ଦେନ୍ ଭାଇ ମାଡ଼ି ଚାଲିବୁ। ସେମାନେ ସମସ୍ତେ ରିଟର୍ନ ଆସୁଛନ୍ତି, ବଟ୍ ଆମେ ଏଇନା ଯାଉଛୁ। ଆଉ ପାଖ ଲୋକ ଶୀଘ୍ର ଆସିକି ପହଞ୍ଚିଗଲେ ଶୀଘ୍ର ଯାଉଛନ୍ତି, ବଟ୍ ଆମେ ଟିକେ ଦୂରିଆ ଲୋକ ତ ଧୀରେ ଧୀରେ ଆସୁଥିଲୁ। ତାପରେ ଭାଇ ରାସ୍ତାରେ ପୁଣି ବର୍ଷା ମିଳିଗଲା ନା, ତ ଟିକେ ଲେଟ୍ ହେଇଗଲା। ଆଉ ଏପଟେ ହାଡ଼ା ଫୁଲ କ'ଣ କୋଉ ପଟେ ଯିବା? ଆମ ଖୁଲୁଡ଼ି ମନ୍ଦିର ରାସ୍ତା 3 କିଲୋମିଟର। ମାନେ ବୋର୍ଡରେ ପୁରା ଲେଖା ହେଇଛି ସିଧା ନାଇଁ। ଏଇଠୁ ସବୁ ପାଣି ନେଇକି ଯାଉଛନ୍ତି, ବଟ୍ ଆମେ ଚାଲ ମନ୍ଦିର ପାଖରୁ ଆସିବା। ଆଉ
ମନ୍ଦିରଟା କୋଉଟା? ଏଇଟା।
ସିଧା ଯିବନି ଭୁଲ, ଏଇପଟେ କାଟିବ ଏଇଠି ଜଷ୍ଟ। ହଁ।
ଅଛି ଆଉ।
ହଁ ଭାଇ, ରାସ୍ତା ବଣା ହେବେନି, ଯୋଉ ଦେଖିବେ ଯୋଉ ପଟେ ଲୋକ ସିଧା ସିଧା ଯିବ। ଆଉ ଆମକୁ ଜଣେ ଏଇଠି ମାନେ ଜଣେ କଣ ଏଜେଡ ସ୍ତ୍ରୀ ଲୋକ ଦେଖାହେଲେ, ଯିଏ କହିଲେ କି ଭାଇ ଏପଟୁ ବାଁକୁ ପଳାଅ। ସିଧା ସିଧା ଯିବାର ଥିଲା, ଇଏ କହିଲେ ବାଁକୁ। ହଁ, ନାଇଁ, ପାଖାପାଖି ଭଲ ଲୋକମାନଙ୍କୁ କି ଠିକ ଠାକ ଲୋକମାନଙ୍କୁ ପଚାରି ପଚାରି ଯିବ, ଠିକ ଅଛି। ମୁଁ ଆସିଛି ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ, ତ ଆମକୁ ବି ରାସ୍ତା ଏତେ ଭଲସେ ଜଣା ନାହିଁ, ପଚାରି ପଚାରି ଆସିଛୁ। ତ ସେଠି ଜଣେ ଯୋଉ ଲେଡିଜ ଥିଲା କହିଲି, ସିଏ ଆମକୁ କହିଲେ କି ନା ଏଠୁ ବାଁକୁ ପଳାଅ। ଭାଇ, ଡେଞ୍ଜର ଲୋକ ଅଛନ୍ତି ଏଠି। ଭାଇ, ଲୋକେସନ ଦେଖ, ଗୋଟେ ହେଇଛି ହେଲା ଭଳିଆ ଲୋକେସନ ହେଲା। ଲେଖା ହେଇଛି କି ଏଠି ବୋର୍ଡ ଗାରେ। ଆଉ ମାତ୍ର 1 କିଲୋମିଟର। ମୁଁ ଭାବିନଥିଲି ଏତିକି ଭିତରେ ବି ମନ୍ଦିରଟା ଥିବ, ଏତେ ଭିଡ ଥିବେ। ପାର୍କିଂରେ ଲଗେଇଦେଲେ ଗାଡି, ମାରିଦବା ଷ୍ଟାଣ୍ଡ, ଦେନ୍ ଭାଇ ବାହାରିଯିବା। ଏଟା ହଉଛି ଭାଇ ଖୁଲୁଡି ମନ୍ଦିର, ତାଙ୍କ ଯୋଉ ଅଛି ବାବା ଗିରୀଶ୍ୱର ମନ୍ଦିର ଖୁଲୁଡି, ତାର ମେନ୍ ଗେଟ୍ଟା। ତ ଯିବା ଚାଲ, ଫଟୋ ଫାଟ ଆଗେ ଗାଡ଼ିରେ ହେଲମେଟ୍ ଫେଲମେଟ୍ ରଖିବା, ଦେନ୍ ବାହାରିବା। ଆଉ ଭାଇ ଲାଇନ୍ କେମିତି ଲାଗିଛନ୍ତି ଦେଖୁଛ ନା? ପୁରା ତଳୁ ଭାଇ ମନ୍ଦିର ଅଛି ରହିଲାଣି ଉପରେ, ତଳୁ ପୁରା ଲାଇନ୍ ଲାଗିଛନ୍ତି। ଆଉ ତା ୱାଟରଫଲ୍ଟା ଅଛି ଭାଇ ଉପରେ, ତା ପାଣି ଆସୁଛି ଭାଇ ତଳକୁ। ଦେନ୍ ଭାଇ ଏଠୁ ପାଣି ଯେଉଁ ଅଛି ନିଅନ୍ତି ସେଠି ଉପରେ ଜଳାଭିଷେକ ପାଇଁ। ଆମେ ଭାଇ ଏଠି ଗାଧା ଗୁଧା କରିବା, ଦେନ୍ ପୂଜା ସାରିକି ଏଠୁ ହିଁ ଯିବା। ଚାଲନ୍ତୁ। ମାନେ ଲାଇନ୍ ତ ଯେତିକି ଅଛି ଭାଇ ଲମ୍ବା ଦେଖିପାରୁଥିବେ, ତ ଟାଇମ୍ ତ ଲାଗିବ। ତ ଆଜି ଭ୍ଲଗ୍ଟା ବି ବହୁତ ଇଣ୍ଟରେଷ୍ଟିଂ ରହୁଛି। କ'ଣ ଭାଇ ଗୋଟେ ନୂଆ ଜାଗାକୁ ଆସିଛୁ, ମନ୍ଦିରଟା ଭାଇ ଏକ ନମ୍ବର ଅଛି ଭାଇ, ପୁରା ପାହାଡ଼ ଭିତରେ ଦେଖିପାରୁଥିବେ। ଏଠୁ ଚାଲନ୍ତୁ ଆଗେ ଗାଧା ବାଧା ସାରିବା, ଦେନ୍ ବାହାରିବା। କ'ଣ ଅଲରେଡ଼ି ଭାଇ ଭିଡ଼ ଅଛନ୍ତି, ତ ଲେଟ୍ କରିବାନି, ଆମେ ବି ଶୀଘ୍ର ଶୀଘ୍ର ଯିବା। ଆଉ ଲୋକ ବି ବହୁତ ଆସୁଛନ୍ତି, ତ ଚାଲନ୍ତୁ। ତ ମାନେ ମନ୍ଦିରରୁ ଆମେ ଜଳାଭିଷେକ କରିକି ବାହାରିକି ପଳେଇ ଆସିଲୁ। ଭାଇ ମନ୍ଦିର ପଛପଟେ ଅଛି ଭାଇ ଯେଉଁ ଖୁଲୁଡ଼ି ଜଳପ୍ରପାତ କୁହନ୍ତି ଭାଇ, ୱାଟରଫଲ୍ଟା ସେଟା। ତ ଆମେ ଭାଇ ତଳୁ ପାଣି ନେଇକି ଆସିଲୁ। ଏଠି ବି ବହୁତ ଜଣ ନିଅନ୍ତି, ବଟ୍ ଏତିକି ଭିଡ଼ରେ ଭାଇ ଏଠି ଆରାମସେ ପୂଜା କରିହେବନି ନା। ତ ସେଇପାଇଁ ଭାଇ ମାନେ ଆମେ ଭିତରୁ ନେଇକି ପଳେଇ ଆସି, ସେପଟୁ ହିଁ ନେଇକି ପଳେଇ ଆସିଥିଲୁ ଜଳ। ଦେନ୍ ଜଳାଭିଷେକ ଭିତରୁ କରିକି ଆମେ ଆସିଛୁ ପଛକୁ ଦେଖିବା। ତ ଚେକ୍ କରିବା ଭାଇ ମାନେ ଟିକେ ସିନେମାଟିକରେ କେମିତି କ'ଣ ଲାଗୁଲୁଡ଼ି ୱାଟରଫଲ୍ଟା। ହଁ, ତ ମାନେ ମୁଁ ଆସିକି ପହଞ୍ଚି ଯାଇଛି ଭାଇ ୱାଟରଫଲ୍ ପାଖରେ। ଭାଇ ଏ ପାଖରେ ତ ହୋ ହାଲା ତ ଜୋରଦାର ହେଉଛି। ଏବେ ମୁଁ ଭିଡ଼ିଓ ଏତେ ବନଉନି, ସିନେମାଟିକ୍ ପକାଇବା ପାଇଁ ଟ୍ରାଏ କରୁଛି। ଠିକ୍ ଅଛି ଭାଇ। ମାନେ ଭାଇ ପାଣି ସୁଅ ବି ପୁରା ଏକ ନମ୍ବର ଅଛି। ତ କେମିତି କ'ଣ ଲାଗୁଛି ଭାଇ ମାନେ ନିହାତି କମେଣ୍ଟ କରିକି ଜଣେଇବେ କି କ'ଣ ପାଇଁ ନା ଭାଇ ଭିତରକୁ ମୁଁ ଯିବିନି। ଆଉ କ'ଣ ପାଇଁ ଅଲରେଡ଼ି ମୁଁ ଗାଧେଇକି ପଳେଇ ଆସିଛି, ତ ଏଠି ଗାଧେଇବାଟା କିଛି ଭାଇ ନେସେସରି ନୁହେଁ। ତ ମୁଁ ଏଠି ଖାଲି ଆସିବି ଭାଇ, ହାଲକା ହାଲକା ଭ୍ୟୁ ନେଇଦେ, ଭ୍ୟୁର ମଜା ନେବା, ଦେନ୍ ଭାଇ ବାହାରିବା। ଠିକ୍ ଅଛି। ବାକି ହେଇଛି ଭାଇ ଏକ ନମ୍ବର ହେଇଛି ୱାଟରଫଲ୍ଟା, ଖୁଲୁଡ଼ି ୱାଟରଫଲ୍। ଓକେ, ତ ଭାଇ ମାନେ ଦେଖିଲେ, ଏଇନା ମୁଁ ଯାଇଥିଲି ଭାଇ ସେଠି ୱାଟରଫଲ୍ ପାଖରୁ ଆସିଲି। ସାମ୍ନାରେ ଅଛି ଭାଇ ଶିବଙ୍କ ମନ୍ଦିର। ଏଠି ଆମେ ଜଳାଭିଷେକ କଲୁ। ଆଗରୁ ଭାଇ ନଥିଲା ସେଟା କିଛି ନଥିଲା, ଏଇଟା ଗୋଟେ ଛୋଟିଆ ମନ୍ଦିରଟେ ଥିଲା। ଆଉ ତା ସାଙ୍ଗରେ ଭାଇ ଏଇଠି ୱାଟରଫଲ୍ଟା ଜଷ୍ଟ ଭାଇ ଦେଖ, ମାନେ ଭ୍ୟୁଟା ହେଇଛି ଅଲଗା ପ୍ରକାର। ସାମ୍ନାରେ ଅଛି ଏଇଠି ଭାଇ ଶିବ ବାବାଙ୍କ ମନ୍ଦିର, ତାଙ୍କ ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଅଛି ଭାଇ ଏତେ ବଢ଼ିଆ ଝରଣାଟା। ମିନ୍ସ ଭାଇ ଖୁଲୁଡ଼ି ଝରଣା ଭାଇ ଅଲଗା ପ୍ରକାର ହେଇଛି। ଦି ସାଇଡ଼୍ ଆସୁଛି, ବଟ୍ ଯାଉଛି ଗୋଟେ ସାଇଡ଼୍ରେ ହିଁ, ମାନେ ପାହାଡ଼ର ତଳେ ତଳେ ଯାଇଛି। ସେଇ ସାଇଡ଼୍ରେ ଭାଇ ଗୋଟେ ଶିବ ମନ୍ଦିର ହେଇଛି। ଜାଗାଟା ଭାଇ ଲୋକେସନଟା ଏକ ନମ୍ବର ଅଛି, ବହୁତ ଜଣ ବି ଜାଣିଛନ୍ତି, ବହୁତ ଜଣ ଆସନ୍ତି। ଆରେ ଭାଇ ଇଏ କିଏ? ଇଏ ବି ବାବାଙ୍କ ଦର୍ଶନ କରତେ ଆସିଛି ନାଇଁ?
ତ ଆମର ସବୁ ସରିଲା, ଆମେ ଜଳାଭିଷେକ କରିସାରିଲୁ। ଦେନ୍ ଭାଇ ସେପଟେ ୱାଟରଫଲ୍ ବି ଗଲୁ, ସେପଟେ ବି ବୁଲି ବୁଲା ସାରିଲୁ। ଦେନ୍ ଭାଇ ଏପଟେ ଯିବା, ଚାଲ ଦେଖିବା ଟିକେ ନଦୀଟା ଦେଖି ଦେଖି ଯିବା। ବହୁତ ଜଣ ଏଠି ବି ପୂଜା କରୁଛନ୍ତି, ବଟ୍ ଏଇଠି ଏତେ ଭିଡ଼ରେ ଭାଇ ପୂଜା କରିବାଟା ଭାଇ ମୂର୍ଖାମି। ସେଠି ଭାଇ ଆରାମସେ ବସିବୁ, ଶିବ ନାମ ଜପ କରିବୁ ଭାଇ, ପୂଜା କରିବୁ, ତାର ଭାଇ ମଜାଟା ଅଲଗା। ସେ ମାନେ ଆମେ ଏଠିକି ନ ଆସିକି ସେଠି ଗଲୁ, ଏଠିକି ଭାଇ ଆସିଥିଲୁ ଖାଲି ଏଇନା ଦେଖିବା ପାଇଁ, ଦେଖିଦେଲୁ କେମିତି କ'ଣ ଲାଗିଲା ଭାଇ। ଆପଣମାନଙ୍କୁ ବି କେମିତି ଲାଗିଲା ଭାଇ ୱାଟରଫଲ୍ଟା ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଭାଇ ବେଶୀ ପାଣି ପାଖକୁ ଗଲିନି, କ'ଣ ଫୋନ୍ ଧରିଥିଲି ନା, ଆଉ ଏଇନାଟା ଭାଇ ଯିବାଟା ବି ଖାଲଟା ଭାଇ, କାହିଁ ନା ଉଦା ବି ଫୋନ୍ ଧରି ବ୍ଲଗ୍ ବନେଇବି। ତ ଚାଲନ୍ତୁ ଯିବା ଏଇନା ସେପଟେ ଯିବା, ଦେଖିବା ଚାଲ ମନ୍ଦିରରେ ଆଉ କ'ଣ କ'ଣ ଅଛି। ଏଇଠି ଭାଇ ଲାଇନ୍ ତ ଆମ ବେଳକୁ ଭାଇ କମିଗଲାଣି, ବଟ୍ ସକାଳେ ଆମେ ଯେତେବେଳେ ଜଷ୍ଟ ଆସିକି ପହଞ୍ଚିଥିଲୁ ନା, ସେତେବେଳେ ଭାଇ ଅଲଗା ପ୍ରକାର ଲାଇନ୍ ଥିଲା, ବଟ୍ ଭାଇ ଇନା ନାହିଁ ନାଇଁ, ଖାଲି ପାଦରେ ଆସିଲା ବେଳକୁ ଭାଇ ଅଲଗା ପ୍ରକାର ଲାଗୁଛି। ତ ଚାଲନ୍ତୁ ଭାଇ ମାନେ ଏଇନା ବାହାରିବା ଏଠୁ, ଲାଇନ୍ ତ କମିଗଲାଣି, ଆମର ଜଳାଭିଷେକ ସରିଲା, ଆଗରେ ଦେଖାହେଉଛି। ଏଇଟା ନା ଶ୍ରାବଣ ମାସ ପାଇଁ ଲାଗିଛି ନା ସବୁଦିନ ଲାଗିଥାଏ ଦୋକାନ କା? ଗୋଟେ ଟାଇପ୍ର କେତେଟା ଅଛି ସବୁଦିନ ଲାଗିଥାଏ, କେତେଟା ଅଛି ଭାଇ ସ୍ପେଶାଲ ଶ୍ରାବଣ ମାସ ପାଇଁ ଲାଗିଛି, ମେଳା ଫେଳା ଲାଗିଛି, ସବୁ ସୋମବାର ଲାଗେ ଭାଇ। ଏମିତିରେ ନର୍ମାଲ୍ ଡେରେ ଆସିବ ଭାଇ, ପୂଜା ଦୋକାନ ସବୁ ଥିବ, ବଟ୍ ସ୍ପେଶାଲ ଶ୍ରାବଣ ମାସ ପାଇଁ ଏଇସବୁ ଦୋକାନ ଲାଗିଛି, କେତେଟା ବାହାରେ ଯୋଗା ଅଛି। ଏବେ ତ ଭାଇ ଦୋକାନ ବି କେତେଟା ଅଛି। ବାଇ ଦ we ଏଠି ଗୋଟେ ମୁଗ୍ନି ପଥରଟା ଅଛି, ଏଇଟା କେଉଁ ଠାକୁର ଦେଖିବା। ଏଠି ଶନି ବାବା। ଯାହା ହଉ ପାଖାପାଖି ସବୁ ମନ୍ଦିର ଅଛି ନାଇଁ? ଶନି ବାବା ତାଙ୍କ ମନ୍ଦିର ଅଛି, ସେପଟେ ଶିବ ବାବାଙ୍କ ମନ୍ଦିର ଅଛି, ଏପଟେ କିଛି ଗୋଟେ ମନ୍ଦିର ଅଛି ସାୟଦ। ହଁ, ଏଇଟା ତ ଶନି ବାବାଙ୍କ ମନ୍ଦିର। ଆଉ ନାଇଁ, ସେ ବାହାରେ ଅଛନ୍ତି, ଏଠି ଆସିକି ବସିବେ, ବସିନାହାନ୍ତି। ଶନିଶ୍ଚରାୟ ମନ୍ଦିର ଏଇଟା ବୋଧେ, ଏଟା ବୋଧେ ହନୁମାନ ମନ୍ଦିର। ଜୟ ଶ୍ରୀରାମ। ଭାଇ ଭିତରେ କଳା କଲର ପଞ୍ଚମୁଖୀ ହନୁମାନ ଦେଖିପାରୁଥିବେ ମୁଗ୍ନି ପଥରର। ମନ୍ଦିରଟା ବି ବଢ଼ିଆ ହେଇଛି, ତା କଲର ସ୍କିମ୍ଟା ନାଇଁ। ଚାଲ, ମାନେ ପାଖାପାଖି ସବୁ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ସେଟା କ'ଣ ଜଗନ୍ନାଥ ମନ୍ଦିର ବି ଥିଲା ନା? ହଁ, ହନୁମାନ ମନ୍ଦିର, ଶିବ ବାବାଙ୍କ ମନ୍ଦିର, ହନୁମାନ, ଆଉ କ'ଣ ଏଇଟା ଜଗନ୍ନାଥଙ୍କ ମନ୍ଦିର, ଶନିଙ୍କ ମନ୍ଦିର ସବୁ ଅଛି ଭାଇ ପାଖରେ। ଆସିବ ଭାଇ ଦିନେ ଦିନ ଭାଇ, ଯେଉଁମାନେ ଆସିନାହାନ୍ତି ବୁଲିକି ଯିବ। ଏଇ ସାଇଡ଼୍ ତେଲୁଗୁ ସାଇଡ଼୍ର ଲୋକ ଭାଇ ଅଧିକାଂଶ ଭାଇ ତାଙ୍କର କିଛି ଗୋଟେ ପର୍ବ ହେଲା ମାନେ ଆସିକି ପହଞ୍ଚିବେ ଏଇଠି ଖୁଲୁଡ଼ି ମନ୍ଦିର। ଏ ପାଖରେ ଆମର କେତେ ଜଣ ଅଙ୍କଲ ମାନେ ବି ଅଛନ୍ତି, ଭାଇ ବି ବହୁତ ଜଣ ଅଛନ୍ତି ଯେଉଁମାନେ ଆସନ୍ତି। ତ ମୁଁ ବି ଜାଣିନଥିଲି ନା, ବାପା ତାଙ୍କ ଜାଣିଥିଲେ, ତାଙ୍କର ମାଇଣ୍ଡରୁ ବାଜିଥିଲା। ମୋତେ ବି କେତେ ଜଣ ଭାଇମାନେ କହିଲେ କି ଆମର ଏଠି ଏମିତି ଏମିତି ମନ୍ଦିର ଅଛି, ତ ଆସିବ ବୋଲି। ସେଥିପାଇଁ ଭାଇମାନେ ଆମେ ଆସିଥିଲୁ, ବୁଲିକି ଗଲୁ ଭାଇ, ଏକ ନମ୍ବର ଲାଗୁଛି ଜାଗାଟା। ଦେବ ସେ ଯେଉଁ ଉପରୁ ଝରଣାଟା ଏଇଟା ନା, ତାର ବୁଲି ବୁଲି ଆସେ, ଗୋଟେ ଡ୍ୟାମ୍ ଭଳିଆ ହେଇଛି, ସେଠି ଗାଧିକି ଆସିଥିଲୁ ଯେଉଁଟା। ଏଇନା ତଳକୁ କାହିଁ ଯିବା, ଚାଲ ସିଧା ଯିବା ସେପଟେ ବାହାରକୁ, ଗାଡ଼ି ଫାଡ଼ି ରଖାହେଇଛି ଏପଟେ, ମସ୍ତ ମସ୍ତ ଭ୍ୟୁ କେତେଟା ଅଛି ସେପଟେ, ବୁଲି ବୁଲାକି ଯିବା। ଆଉ ମାନେ ଏଠି ଦେଖିବା ତ ଭାଇ ମନ୍ଦିରରୁ ବାହାରିଲୁ, ବାହାରିଲା ପରେ ଏଠି ଭାଇ ମାଗଣା ପ୍ରସାଦ ସେବନ ବି ହେଉଛି, ମାନେ ପୁରା ବଣ୍ଟା ବଣ୍ଟି ଚାଲିଛି। ଯାହାକୁ ଭାଇ ଆସିଥିବ ଭୋକ ଲାଗିଥିବ ଖାଇବ, ବଟ୍ ଆମକୁ ଏଇନା ଭୋକ ଲାଗିନି, because ଭାଇ ଆମକୁ ଟିକେ ବାହାରିକି ଯିବାର ଅଛି ଶୀଘ୍ର, ତ ଯିବା ଆମେ ଟିକେ। ବାକି ଯିଏ ବି ଆସିବ ଭାଇ ଜଷ୍ଟ ମନ୍ଦିର ବାହାରେ ମାଗଣା ପ୍ରସାଦ ସେବନ ବି ହେଉଛି, ମାନେ ବଣ୍ଟା ହେଉଛି। ସେଠି ଦୁଇ ତିନିଟା ଜାଗା ଚାଲିଥିଲା, ବଟ୍ ଏଇନା ବନ୍ଦ ହେଇଛି, ଗୋଟେ ହିଁ ଅଛି। ବାପା ଏଇଠି ଅଛନ୍ତି, ଯିବା ଚାଲ ଭାଇ ବାହାରିବା। ଆମେ ଆସିକି ତଳେ ଗାଡ଼ି ପାଖରେ ପହଞ୍ଚି ଗଲୁଣି, ଯିବା ଗୋଟେ ଗାଡ଼ିରେ ବସିବା, ଦେନ୍ ବାହାରିବା। ଆଉ ସୋ ଭାଇମାନେ ଆମେ ବାହାରିକି ନା ପଳେଇ ଆସିଛୁ ଭାଇ ମନ୍ଦିରରୁ, ଯିବା ଚାଲ ସିଧା କୁଆଡ଼େ କୁହ, ଯିବା ଘରକୁ, ଆଉ କୁଆଡ଼େ ଯିବା। ମନ୍ଦିର ତ କାର୍ଯ୍ୟକ୍ରମ ସରିଲା, ସିଧା ଯିବା ଘରକୁ। ତ ଏଇନା ଆମେ ଆସିଥିଲୁ ଗୋଟେ ରାସ୍ତାରେ, ଯିବୁ ଆଉ ଗୋଟେ ଅଲଗା ରାସ୍ତାରେ ବୋଲି ଭାବିଛୁ, ଯଦି ରାସ୍ତା ପାଇଲୁ ତ। ମାନେ ଭାଇ ଏଠିକା ରାସ୍ତା ଭାଇ ଗୋଟେ ଭୁଲ ଭୁଲିଆ ଟାଇପ୍ର, କଣ ନା ଭାଇ ପାହାଡ଼ ଏ ପାହାଡ଼ ସାଇଡ଼ରୁ ଗୋଟେ ଅଛି, ସେ ପାହାଡ଼ ସାଇଡ଼ରୁ ଗୋଟେ ଅଛି, ଏପଟୁ ଅଲଗା ଅଛି, ସେପଟୁ ଅଲଗା ଅଛି। ବଟ୍ ପ୍ଲାନ୍ ଭାଇ ଆମେ ଭାବୁଥିଲୁ କ'ଣ ଯିବା ଟିକେ ନୂଆ ଘାଟି ପଟୁ, ବଟ୍ ନାଇଁ ଆମେ ଯିବା ପୁରୁଣା ଘାଟି ପଟୁ। କଣ ଭାଇ ସେଠିକାର ଯୋଉ ଭ୍ୟୁ ଥାଏ ଭାଇ ଏକ ନମ୍ବର କଷ ଥାଏ ପୁରା। ପାଇଁ କହିଲୁ ଚାଲ ଯିବା ପୁରୁଣା ଘାଟି ପଟୁ ହିଁ ଯିବା, ଠିକ ଅଛି। ଭାଇ ଗୋଟେ କ୍ୟାଫେ ରେସର ଦେଖୁଛ ନା? ଆରେ ଭାଇ ଥର୍ମୋକୋଲରେ ବନା ହେଇଛି, ଦେଖୁଛ ନା ତା ଟାଙ୍କିଟା? ହଁ, ଅଲଗା ପ୍ରକାର ଭାଇ ମଳିବା ହେଇଛି। ଭାଇ ଘର କୋଉଠି? କୋଉଠୁ ଆସିଛନ୍ତି? ଅନୁଗୁଳ। ବୋଲ ବମ୍। ଭାଇ ଅନୁଗୁଳରୁ କେତେ ଜଣ ଦେଖ ଭାଇ, ଭ୍ଲଗଟା ନିହାତି କମେଣ୍ଟ କରିବ, ହଁ ଭୁଲିବ ନାହିଁ। ଆଉ ଭାଇ ଏଠି ବି ଚାଲିଛି, ଏଠୁ ବି ପାଣି ନେଇକି ଯାଉଛନ୍ତି ନାଇଁ? ସେଠି ବାଇକରେ ବସିକି ପଳଉଥିବେ ଯୋଉମାନେ ବାଇକ୍ ଧରିକି ଆସୁଛନ୍ତି। ଆଉ ହଁ ଏଇଟା ଛୁଆଟା କିନ୍ତୁ ବାହାରିଛି ଦେଖ ମୁଣ୍ଡଟା ଆଡେ ଉପରେ। ରେଣ୍ଡମ ଚାଷ କରୁଛନ୍ତି ଏପଟେ ନାଇଁ? ଆମ ସେପଟେ କଣ ଦେଖିବ ଧାନ କିଆରି ଛୁଟିଆ ଛୁଟିଆ ଥାଏ, ୟାଙ୍କର ପୁରା ଲମ୍ବା ଚଉଡ଼ା ବଡ ବଡ ପୁରା। ଏପଟେ ତ ଏଗା ବି ଛୋଟ ଅଛି, ବାକି ଭାଇ ଆଗରେ ଗୋଟେ ଜାଗାରେ ଦେଖୁଥିଲୁ ଭାଇ ହଳ ହଉଥିଲା, ପୁରା ଅଲଗା ପ୍ରକାର ଭାଇ, ପୁରା ବଡ ବଡ। ଏହା ସବୁ ଆସିକି ଏଠି ବସିଛନ୍ତି। ଆଉ ଆସିଲା ବେଳକୁ ଏପଟେ ଆସିଥିଲୁ, ଏଇନା ଗଲା ବେଳକୁ ସିଧା ଯିବା। ଆଉ ଏଟା ରାସ୍ତା ନା କି ସବୁ ଦେଖ, ତେଲକୁଇ ଜାଗାଟା ବି ଗୋଟେ ଜାଗା ଭଳିଆ ଲାଗେ ହେଲା। କାଞ୍ଜିପାଣି, ତେଲକୁଇ, ବାଂଶପାଳ ଭାଇ ଘଞ୍ଚ ଜଙ୍ଗଲ ପାଇବ, ଭରପୁର ଜଙ୍ଗଲ ପାଇବ ଭାଇ। ବାଦଲଟା ଏଇନା ବି ଲାଖିକି ଅଛି, ଛାଡିନି।
ଘୁଂ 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 ଘୁଂ, ଗାଡ଼ିଟା ଖାଲି ଇନ୍ତି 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 ହଉଛି। ଏଇଟା ତ ବରଗଛଟା ବୋଧେ। ଭାଇ, ଆମେ ଏଇନା ଆସିକି ପହଞ୍ଚିଯାଇଥିଲୁ କୋଉଠି କୁହନା, ଦୁବଲାପାଳ ଗାଁରେ। ମାନେ ଏଇଟା ଆଉ ଗୋଟେ ଅଲଗା ରାସ୍ତା ଭାଇ। ଏଇଠି ଜଣେ ଦି ଜଣ ଭାଇ ଆସିକି ଆମକୁ କହିଲେ, ଭାଇ ହେଲମେଟ୍ ଲଗେଇ। ଆମେ ଭାଇ ହେଲମେଟ୍ ଖୋଲିକି ଭାଇ ଉଦା ହେଇଥିଲୁ ନା, ପୁରା ଖୋଲା ହେଇକି ଭାଇ ଆସୁଥିଲୁ ପୁରା ଆରାମସେ। ସେ ଦି ଜଣ ଭାଇକୁ ବହୁତ ବହୁତ ଧନ୍ୟବାଦ, କହିଲେ ଭାଇ ହେଲମେଟ୍ ଲଗେଇଦିଅ, ସାମ୍ନାରେ ଚେକିଂ ହେଉଛି ତାଙ୍କ ଛକରେ। ଦେଖିବା ଚାଲନ୍ତୁ କୋଉଠି କ'ଣ ଚେକିଂ ହେଉଛି। ଲୋକେସନଟା ଦେଖ ଭାଇ, ହେଲା। ବାସ୍। ସୋ ଭାଇମାନେ, ଯେମିତି ଦେଖିଲେ ନା କି ସେଠି ହେଉଛି ଚେକିଂ, ଭାଇ ପୁଲିସ ବାଲା ଦେଖୁଥାନ୍ତି, ହେଲେ ବି ମୁଁ ଭାଇ ରେକର୍ଡ଼ିଂ କରି କରି ଆସିଲି। Because ଭାଇ ମୁଁ ଆପଣମାନଙ୍କୁ କହିଥିଲି ନା ନାଇଁ କି ଚେକିଂ ହଉଥିବ ଯଦି ମୁଁ ଆପଣମାନଙ୍କୁ ନିହାତି ଚେକ୍ କରେଇବି। ନାଇଁ, ବାକି ଯାହା କୁହ, ପୁଲିସ ବାଲା ମାନେ ଗୋଟେ ଭଲ କାମ କରୁଛନ୍ତି କି ଚେକିଂଟା ଚଲେଇଛନ୍ତି। ବହୁତ ଜଣ କହିବେ, ଭାଇ ଚେକିଂ ଚଲେଇଛନ୍ତି, ଭଲ କାମ କେମିତି କଲେ? କ'ଣ ଭାଇ, ଆମେ ଆସିଲା ବେଳେ ନା ଏ ରାସ୍ତାରେ ଦେଖିଥିଲୁ କି ଟୋଟାଲି କେହି ବି ମାନେ ପାଖାପାଖି 0% ଲୋକ ଏଇଠି ହେଲମେଟ୍ ପିନ୍ଧିଥିଲେ। ବଟ୍ ଭାଇ ହେଲମେଟ୍ ପିନ୍ଧିବାଟା ତ ଭଲ କଥା ନା, ଏମାନେ ତାଙ୍କୁ ଆୱାରନେସ୍ କରୁଛନ୍ତି ଭାଇ ଟିକେ ଚେକିଂ କରିଲେ, ଚେକିଂ କରୁଛନ୍ତି ନା, ତା ଡରେ ହେଲେ ଆମେ ଟିକେ ହେଲମେଟ୍ ପିନ୍ଧିବେ ନା ନାଇଁ? କ'ଣ ମାନେ ଭାଇ ସେଫ୍ଟିଟା ଫାଷ୍ଟ। ବାଇକ୍ ତୁମେ ଯେତେବେଳେ ବି ବସିବ ଆଗେ ହେଲମେଟଟା ଗଳେଇବା କଥା, ଠିକ ଅଛି। ଆଉ ପୋଲିସ ବାଲାମାନଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ ଭାଇ, ଏତେ ବଢ଼ିଆ କାମଟା କରୁଛନ୍ତି, ଠିକ ଅଛି। ତ ଆମେ ଆସିକି ପାଖାପାଖି ତେଲୁଗୁରେ ପହଞ୍ଚିଗଲେ ନା, ତ ଏଠୁ ଭାଇ ଯିବା ପୁରୁଣା ଘାଟି, ଠିକ ଅଛି। ମୁଁ ଆଜି କ'ଣ ପାଇଁ ଅଟକିଲା ସମସ୍ତେ ଲାଗୁ ଏଇ ଯୋଉ ଭ୍ୟୁଟା ଦେଖିବା ପାଇଁ, ମାନେ ତାଙ୍କ ଉପରେ ଯୋଉ ପାହାଡ଼ରେ ଯୋଉ ଲାଗିଛି, କ'ଣ ଲାଗିଛି ନା ଭାଇ ବାଦଲ, ତା ସାଙ୍ଗରେ ଭାଇ ଏଇ ଯୋଉ ଚାଷ ହେଇଛି ଦେଖିବା ତ, ମାନେ ଦୂରିଆ ଯୋଉ ଚାଷ ହେଇଛି, ଯୋଉ ଫ୍ଲାଟ୍ ଫ୍ଲାଟ୍ ବଞ୍ଜର ଜମିନ ଦେଖାଯାଉଛି ଭାଇ, ଗ୍ରୀନ୍ ଗ୍ରୀନ୍, ସେଟା ଭାଇ ହେଇଛି କ'ଣ ବଞ୍ଜର ଜମିନ ତ କହିବନି, ପୁରା ଘାସ ପଡ଼ିଆ ଭଳିଆ ଦେଖାଯାଉଛି, ସେଟା ହେଉଛି ଭାଇ ଧାନ। ଭାଇ ଧୀରେ ଧୀରେ ଆମେ ଭାଇ କାଞ୍ଜିବାନ ପୁରୁଣା ଘାଟି ପାଖରେ ପହଞ୍ଚିଗଲୁଣି। ଏଇନା ଭାଇ ଆମେ ତଳ ପଣସ ନସା ଅଛି ସେଇଟା ପାର ହେଲୁ। ୱିଣ୍ଡୋ ଆସୁଥିବ because of ଭାଇ ମୁଁ ମାଇକ୍ ଫାଇକ୍ କିଛି ଲଗେଇନି, ସିମ୍ପଲ୍ ଭାଇ ହାତରେ ଧରିକି ବ୍ଲଗ୍ଟା ବନଉଛି। ଆପଣ ଭାବିବେ କ'ଣ ପାଇଁ ମୋଟୋ ବ୍ଲଗିଂ ସେଟଅପ୍ କ'ଣ ପାଇଁ ଲଗଉନି ନା ଭାଇ, ଯଦି ମୁଁ ମୋଟୋ ବ୍ଲଗିଂ ସେଟଅପ୍ ଲଗେଇବି ଆପଣମାନେ ଖାଲି ଆଗଟା ଦେଖିତେ ପାଇବେ। ବଟ୍ ଭାଇ ମୁଁ ଟ୍ରାଏ କରୁଛି କ'ଣ ନା ଭାଇ ପୁରା ସରାଉଣ୍ଡ ଭ୍ୟୁ ଦେଖାଇବା ପାଇଁ। ଆଉ ଏଇନା ଆମେ ଆସିକି ଗୋଟେ ହାଲକା ଫୁଲକା ଗୋଟେ ନାଳ ଅଛି, ସେଠି ପାଖରେ ଗୋଟେ ମନ୍ଦିର ଅଛି ଶିବ ବାବାଙ୍କର, ସେଠିକି ପହଞ୍ଚିଗଲୁ। ଚାଲନ୍ତୁ ଟିକେ ତଳକୁ ଯିବା। ଉପରେ ରଖିଦେଲୁ ବାଇକ୍, ଆସିକି ପହଞ୍ଚିଯାଇଛୁ ଭାଇ ତଳେ। ଏଇଠି ଅଛି ଭାଇ ଶିବ ବାବାଙ୍କ ମନ୍ଦିର ଗୋଟେ, ଶିବଶମ୍ଭୁ। ବଟ୍ ଏଠି ଅଛି ଭାଇ ବ୍ୟାକ୍ ସାଇଡ଼୍ରେ ନଦୀଟା ଦେଖ। ଏଠି ଆମେ ଆଗରୁ ଥରେ ଆସିଥିଲୁ, ସେ ଟାଇମ୍ରେ ବାକି ପାଣି ଫାଣି ନଥିଲା, ପୁରା ଶୁଖିଲା ଥିଲା। ଖରାଦିନେ ଆସିଲେ ଏଠି ଗେଣ୍ଠଟା ଦେଖିତେ ପାଇବୁ, ବଟ୍ ଏଇନା ଆସିଛୁ ଭାଇ ଅଲଗା ପ୍ରକାର ପାଣି ଅଛି। ଆମେ ଯାଇଥିଲୁ ସେପଟେ ପଛପଟେ କ'ଣ ହେଲା ଆହିଗା ତଳେ ଯାଇଥିଲୁ ଆମେ, ସେପଟୁ ହେଇକି ଟିକେ ଆଗକୁ ଯାଇଥିଲୁ, ସେତେବେଳେ ଫାଙ୍କା ଥିଲା ଭାଇ। ଏଠି ଜଣାପଡ଼ୁନି। ହଁ, ସେଇ ଗଛଟା, ସେଟାରେ ଭାଇ ମୁଁ ବସିଥିଲି ଆଗରୁ, ମୋ ବ୍ଲଗ୍ଟା ଟିକେ ଦେଖିନାହିଁ ଭାଇ। ତଳ ପଣସ ନସା ଭାଇ, ସେଟା ନିହାତି ହେଇକି ଦେଖିବ। ଏଇଠି ବସିଥିଲୁ, ବାକି ଇନା ଦେଖିବ ଯେଉଁ ପାଣି ଅଛି ଏପଟ ନଦୀଟାରେ, ତ ଶିବ ବାବାଙ୍କ ମନ୍ଦିର ଅଛି ଏପଟେ। ଯେଉଁ ପାଣି ଭାଇ ଅଲଗା ପ୍ରକାର। ସେତେବେଳେ ପୁରା ଶୁଖିଲା ଥିଲା, ଇନା ବାକି ବଢ଼ିଆ ପାଣି ଫାଣି ଚାଲିଛି। ତଳକୁ କାହିଁ ଯିବା, ଚାଲ ବାବାଙ୍କ ପାଖରେ ଟିକେ ଦର୍ଶନ ନେବା, ଦେନ୍ ଭାଇ ପାରିଯିବା, ଠିକ୍ ଅଛି। ଭାଇ ଏଠି ଗୋଟେ ଭାଇ ମସ୍ତ ଲୋକେସନ୍ ଦେଖି ଆମେ ଟିକେ ଠିଆ ହେଇଥିଲୁ ଭାଇ ଘାଟି ଉପରେ ପୁରା ମଝିରେ। ସେଠି ଭାଇ ଠିଆ ହେଇକି ହାଲକା ଫୁଲକା ଭାଇ ଫଟୋ ଫଟୋ ବି ସୁଟ୍ ହେଲା। ଦେନ୍ ଭାଇ ଏଇନା ବାହାରି ଯିବା। ଆଉ ମାନେ କ'ଣ ଘାଟି ପାଖରେ ତ ପୁରା ପହଞ୍ଚି ଗଲୁଣି, କାଞ୍ଜିବାଣୀ ପାଖରେ ଘାଟି ପାର ହେଇଗଲୁ। ଦେନ୍ ଭାଇ ଯିବା ଘରକୁ ନା ଯିବାନି, କ'ଣ କହୁଛ? ରହିଯିବା କି ଏଠି? ନାଇଁ ମ, ଯିବା ଚାଲ। ଉପରୁ ପାଇ ପାଇ ଆସିଲୁ ଭାଇ ଆମେ ବର୍ଷା, ତଳକୁ ଆସିଲୁ ଦେଖିଲାକୁ ଏପଟେ ଅଛି ଅଧା ଛାଇ ଅଧା ଖରା।
ହ୍ୟାଲୋ ଗାଇସ୍, ସବସ୍କ୍ରାଇବ କର।
ମାନେ ଆମେ କ'ଣ ଭାଇ, ବାପା ଆଉ ମୁଁ ଆସିକିନା ପହଞ୍ଚି ଯାଇଛୁ ଘରେ। ଘରେ ଆସିକି ଭାଇ ମୁଁ ଡ୍ରେସ୍ ଫ୍ରେସ୍ ବି ଖୋଲିନି, କହିଲି ଆଗେ ଭାଇ ଚାଏ ଭାଇମାନଙ୍କ ସାଙ୍ଗରେ କଥା ହେଇଯାଏ କ'ଣ ନାହିଁ କ'ଣ। ତ ମୁଁ ଆସିକିନା ପହଞ୍ଚି ଭାଇ ଘରେ। ଘରେ ଯିବି ନା ଧୋଇ ଧୁଆ ହେବି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି, କ'ଣ ନା ଉଦା ହେଇକି ଅଛି ପୁରା। ତା ଆଗରୁ ଇସୁ ସାଙ୍ଗରେ ବି ଦେଖା ହେଇଗଲା। ବଟ୍ ଭାଇ ଘରକୁ ଆସିକି ପହଞ୍ଚିଲା ବେଳକୁ ତାକୁ ଆଜି ଆମ ଘର ହେଇଯାଇଛି ଭାଇ ପୁରା ଧୋବି ଘାଟ। ସେଟାକୁ ଭାଇ ଇଗ୍ନୋର କର। ବଟ୍ ଭାଇ ଆଜିକା ବ୍ଲଗ୍ରେ ଥିଲା କ'ଣ ଭାଇ? ଆଜିକା ବ୍ଲଗ୍ରେ ଥିଲା ଆମେ ଯାଇଥିଲୁ ଭାଇ ଖୁଲୁଡ଼ି ମହାଦେବଙ୍କ ମନ୍ଦିର, ଯେଉଁଟା ଭାଇ କୁହନ୍ତି ଗିରିଶ୍ୱର ମହାଦେବ। ତ କେମିତି ଲାଗିଲା ଭାଇ ଲୋକେସନଟା, ଝରଣାଟା କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏତିକି ଯାଇ ଯଦି ଭାଇମାନେ ଆପଣମାନେ ବ୍ଲଗ୍ଟାକୁ ଦେଖୁଛନ୍ତି, ନିହାତି ଲାଇକ୍ କରତେ ଭୁଲିବେନି। ଆଜିକା ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।